ମୋ ତରଫରୁ ଆପଣ ପାଇଁ ଗୋଟେ ଛୋଟ ଗିଫ୍ଟ। ଆଚ୍ଛା ସାର୍, ଆପଣମାନେ ପୁରା ପରିବାର ସହିତ ଯାଉଛନ୍ତି କୁଆଡ଼େ?
ହଁ, ଆମ ଇଷ୍ଟଦେବୀ ମା ଗୌରୀଙ୍କ ପୂଜା ପାଇଁ ଆମେ ସମସ୍ତେ ବାହାରିଛୁ।
ଓ ଆଚ୍ଛା, ଗୌରୀ ମା। ହଁ, ସିଏ ତ ଆମର ଇଷ୍ଟଦେବୀ। ଆକ୍ଚୁଆଲି ମୋ ବାପାଙ୍କ ଯେତେବେଳେ ଦେହ ଖରାପ ଥିଲା, ମୁଁ ବି ଗୌରୀ ମାଙ୍କୁ ବହୁତ ପ୍ରାର୍ଥନା କରିଥିଲି। ତାପରେ ତାଙ୍କ ଦେହ ବି ଭଲ ହେଇଗଲା। ମୁଁ ବି ଯାଇଥାନ୍ତି ପୂଜା କରିବା ପାଇଁ। ଆକ୍ଚୁଆଲି ସାର୍, ମୁଁ ବାଇକ୍ରେ ଆସୁଥିଲି ଆପଣଙ୍କୁ ଫଟୋ ଦେବା ପାଇଁ। ଜଣା ନାହିଁ ବାଇକ୍ କ'ଣ ପାଇଁ ଗୋଟେ ଖରାପ ହେଇଗଲା, ସୋ ମୋତେ ଅଟୋରେ ଆସିବାକୁ ପଡ଼ିଲା। ଯଦି ମୁଁ ବାଇକ୍ରେ ଆସିଥାନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ସହିତ ଯାଇଥାନ୍ତି ଗୌରୀ ମାଙ୍କ ପୂଜା କରିବା ପାଇଁ, ଯାହାହେଲେ ଇଷ୍ଟ ଦେବୀ ନା।
ଅସୁବିଧା କ'ଣ? ଦେବୀଙ୍କ ପାଖକୁ ଯିବାକୁ ଚାହୁଁଛ ନା? ଆମ ସହିତ ଚାଲ, ତମ ପୂଜା କରିବ।
ନାଇଁ ସାର୍, ମୁଁ ଆପଣମାନଙ୍କୁ କ'ଣ ପାଇଁ ହଇରାଣ କରିବି?
ଆରେ ହଇରାଣ କ'ଣ ହବୁ? ଆମେ କ'ଣ ବାଇକ୍ରେ ଯାଉଛୁ ଯେ ଜାଗା ହବନି? ଆମେ ପରା ବସ୍ରେ ଯାଉଛୁ। ଆସ, ଆମ ସାଙ୍ଗରେ ଚାଲ।
ଅନ୍ତରା, ମୋ ପାଖରେ ଆସି ବସୁନୁ, ସେଠି ଏକୁଟିଆ କାଇଁ ବସୁଛୁ?
ଆରେ ଅର୍ଚ୍ଚନା, ତୁ ଯାଉନୁ ତା ପାଖେ ବସି ପଡ।
ନାଇଁ ଦିଦି, ମୁଁ ଏଇଠି ଠିକ୍ ଅଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।